ଜେଜେ, ବିଶ୍ୱାସ କରନ୍ତୁ, ସତ କହୁଛି, ମୁଁ କାହା ସାଙ୍ଗରେ ଭାଗିନି।
ଆରେ, ତମ ଦି ଜଣ ଯୋଉ ଫଟୋ ପଠେଇନ, ବଢିଆ ହେଇଛି।
କୋଉ ଫଟୋ କଥା କହୁଛ? ମୁଁ ତ କିଛି ଫଟୋ ପଠେଇନି।
ତୁ ଆଗ ଫଟୋ ପଠେଇଲୁ, ତାପରେ ସେ ଫଟୋକୁ ଦେଖି ସମସ୍ତେ ଶାନ୍ତି ହେଇଗଲା ପରେ ତମମାନଙ୍କ ପାଇଁ ଦୁଆର ପୁରା ଖୋଲା। ଆଉ ତୁ ଯାହା କରୁଛୁ କର୍ମା, ହେଲେ ରୋମାନ୍ସଟା ଟିକେ ଜମେଇ କର।
ମୋ କଥା ଟିକେ ଶୁଣ।
ଯେତେ ଟଙ୍କା ଖର୍ଚ୍ଚ ହବ ତୁ ମତେ କହିବୁ, ମୁଁ ତତେ ଦେବି। ହଁ, ଇଏ ହଁ, 1 ଲକ୍ଷ ଟଙ୍କା ମୁଁ ଦେବି, ହେଲେ ମନ୍ଦିର କାମ କେତେ ବାଟ ଗଲା ସେ କଥା ନ ଜାଣିଲେ ମୁଁ ଟଙ୍କା ଦେବି କେମିତି? ସେ ଇଏ ନରଣପୁରରେ ଯୋଉ ମନ୍ଦିର ତିଆରି ହଉଛି, ସେ ପିଲା ଫୋନ କରିଥିଲେ ଟଙ୍କା ପାଇଁ, ସେଇ କଥା ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲି।
ବାପା, ଆପଣ ହୁଏତ ସବୁ କଥାକୁ ହାଲକା ଭାବରେ ନେଇପାରନ୍ତି, ମୁଁ କିନ୍ତୁ ପାରେନି। ଯୋଉ ଝିଅ ପାଇଁ ଏ ଘରର ମାନ ଇଜ୍ଜତ ମାଟିରେ ମିଶିଲା, ତାକୁ ତ ଏ ଘରେ ପୁରେଇବା ଦୂରର କଥା, ତା ସାଙ୍ଗରେ ଯଦି କେହି ସମ୍ପର୍କ ବି ରଖେ, ହୁଏତ ମୁଁ ତାଠୁ ଦୂରେଇ ଯିବି।